ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ସମାଜରେ ଅନେକ ଲୋକ ଅଛନ୍ତି, ସେମାନେ ନିଜେ କିଛି କରିପାରନ୍ତି ନାହିଁ, ଅଥଚ ଅନ୍ୟମାନଙ୍କୁ ଈର୍ଷା କରନ୍ତି। ଅର୍ଥାତ ପରର ଉନ୍ନତି ଯୋଗୁଁ ତାଙ୍କ ମନ ଭିତରେ ରାଗ ଏବଂ ଦୁଃଖ ଦେଖାଦେଇଥାଏ। ତେଣୁ ଏହି ଈର୍ଷା ଯୋଗୁଁ ପରର ଅନିଷ୍ଟ କରିବା ପାଇଁ ତାଙ୍କ ମନ ଭିତରେ କ୍ରୋଧ ଜାତ ହୁଏ। କିନ୍ତୁ ଆଉ କେତେକ ବ୍ୟକ୍ତି ଅଛନ୍ତି, ସେମାନେ ଈର୍ଷାନ୍ୱିତ ହେଲେ ମଧ୍ୟ ସେମାନେ ସେମାନଙ୍କର ଅନିଷ୍ଟ କଥା ଚିନ୍ତା ନ କରି ନିଜେ କିଭଳି ସେପରି ଉନ୍ନତି କରିପାରିବେ ସେଥିପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେଉଁମାନେ ଈର୍ଷାନ୍ୱିତ ହୋଇ ନିଜର ଉନ୍ନତି କଥା ଭୁଲିଯାଇ ସେମାନଙ୍କର ଅମଙ୍ଗଳ ଘଟାଇବା ପାଇଁ ବହୁ ପ୍ରକାର କୂଟଚକ୍ରାନ୍ତ କରିବାରେ ନିଜର ସମୟତକ ଅପଚୟ କରିଥାନ୍ତି, ସେମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଏଭଳି ବ୍ୟକ୍ତି ଅନ୍ୟର କ୍ଷତି କରିବା ପାଇଁ ଚକ୍ରାନ୍ତ କଲେ ସୁଦ୍ଧା ଈର୍ଷା ଫଳରେ ନିଜର ଅଧିକ କ୍ଷତି ସାଧନ କରିଥାନ୍ତି। ଏପରି କରିବା ଦ୍ୱାରା ଏହା ଏକ ଅଭ୍ୟାସରେ ପରିଣତ ହୋଇଯାଏ। ସମୟକ୍ରମେ ଏମାନେ କାହାରି ଉନ୍ନତି, ସୁଗୁଣ ଏବଂ ବ୍ୟକ୍ତିତ୍ୱକୁ ସହ୍ୟ କରିପାରନ୍ତି ନାହିଁ କି ପ୍ରଶଂସା ମଧ୍ୟ କରନ୍ତି ନାହିଁ। ବରଂ ଏମାନେ ସମସ୍ତଙ୍କୁ ସମାଲୋଚନା କରି ନିଜେ ନିଜକୁ ଅଧିକ ଆନନ୍ଦିତ ହୋଇଥାନ୍ତି। ଏପରି ସମୟ ଆସି ପହଞ୍ଚିଥାଏ, ନିଜର ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନମାନେ ଏମାନଙ୍କ ଠାରୁ ଦୂରେଇ ଯାଆନ୍ତି। ତେଣୁ ମନସ୍ତାତ୍ତ୍ୱିକ କାରଣରୁ ଅନ୍ୟକୁ ଈର୍ଷା କରିବା ପାଇଁ ନିଜ ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଯାହା ପ୍ରତି ଈର୍ଷା କରାଯାଉଥାଏ, ବରଂ ସେ ହୁଏତ ଏହି କାରଣ ପାଇଁ ଆହୁରି ଉନ୍ନତି କରିବା ପାଇଁ ଜିଦ୍ ବଢ଼ିଯାଇଥାଏ। ଅର୍ଥାତ ଈର୍ଷାପରାୟଣ କରୁଥିବା ଲୋକଟି ଦିନକୁ ଦିନ ତଳକୁ ତଳ ଖସି ଯାଉଥାଏ। ଅନିଷ୍ଟ କରିବା ପାଇଁ ଯେଉଁ ଗାଡ଼ଟି ପର ପାଇଁ ଖୋଳିଥାନ୍ତି, ନିଜେ ହିଁ ସେଇ ଗାଡ଼ରେ ପଡ଼ିଯାଇଥାନ୍ତି। ଯଥାର୍ଥରେ ଶାସ୍ତ୍ରରେ ଉଲ୍ଲେଖ ଅଛି, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।